ଦିଲ୍ଲୀକୁ ପୁଣି ଘେରିଛି ବିଷାକ୍ତ ବାୟୁ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଗତ ନଭେମ୍ବର 7 ତାରିଖରେ ସୁପ୍ରିମକୋର୍ଟ ବାଣ ଫୁଟାଇବା ଓ ବାଣ ବିକ୍ରି କରିବା ଉପରେ କଟକଣା ଲଗାଇଥିଲେ। କିନ୍ତୁ ସୁପ୍ରିମକୋର୍ଟର ଏହି ନିୟମକୁ ନ ମାନି ଗତକାଲି ଦିଲ୍ଲୀବାସୀ ଅପରାହ୍ନ 4ଟାରୁ ବିଳମ୍ବିତ ରାତି ଯାଏ ବାଣ ଫୁଟାଇଥିବା ଦେଖିବାକୁ ମିଳିଛି। ଫଳରେ ଆଜି ପ୍ରଦୂଷଣର ମାତ୍ରା ଆହୁରି ବଢିବାରେ ଲାଗିଛି, ଯେଉଁଥିପାଇଁ ଲୋକମାନେ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ଏହା ସହିତ ସବୁଆଡେ ପୂର୍ବ ଭଳି ଧୂଳି ଓ ଧୂଆଁର କୁହୁଡି ଭଳି ଆସ୍ତରଣ ଦେଖିବାକୁ ମିଳିଛି, ଯାହାଫଳରେ ଦିଲ୍ଲୀବାସୀ ପୁଣି ବିଷର ବଳୟକୁ ଫେରିଛନ୍ତି ବୋଲି ସୂଚନା ମିଳିଛି। ଗତ କିଛିଦିନ ତଳେ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 500 ଉପରେ ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଦିଲ୍ଲୀରେ ନିର୍ମାଣ କାର୍ଯ୍ୟ ବନ୍ଦ କରାଯିବା ସହ ଡିଜେଲ ଚାଳିତ ବସ୍ ଓ ଟ୍ରକ୍ ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ଏବଂ ସରକାରୀ ଓ ବେସରକାରୀ ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏହାପରେ ବି ଦିଲ୍ଲୀରେ ବାୟୁ ପ୍ରଦୂଷଣ ନ କମିବାରୁ ସରକାର କୃତ୍ରିମ ବର୍ଷା କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗତ 2 ଦିନ ତଳେ ପାଗରେ ପରିବର୍ତ୍ତନ ହୋଇ ଦିଲ୍ଲୀରେ ପ୍ରାକୃତିକ ବର୍ଷା ହେବା ଦ୍ୱାରା କିଛି ପରିମାଣରେ ବାୟୁ ପ୍ରଦୂଷଣ କମିଥିଲା। ଫଳରେ ଦିଲ୍ଲୀବାସୀ ଆଶ୍ୱସ୍ତି ଅନୁଭବ କରିଥିଲେ। ଆଉ ଏହାପରେ ଦୀପାବଳିରେ ବାଣ ଫୁଟାଇବାକୁ ନେଇ କଟକଣା ଲଗାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟର କଟକଣାକୁ ଦିଲ୍ଲୀବାସୀ ଉଲଂଘନ କରିଛନ୍ତି। ନିୟମକୁ ନ ମାନି ଦୀପାବଳିରେ ବାଣ ବିକ୍ରି କରାଯିବା ସହ ବିଳମ୍ବିତ ରାତି ଯାଏଁ ବାଣ ମଧ୍ୟ ଫୁଟାଇଛନ୍ତି। ଏବଂ କେନ୍ଦ୍ରୀୟ ପ୍ରଦୂଷଣର ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁଯାୟୀ ଦିଲ୍ଲୀରେ ଗୁଣବତ୍ତା ପୂର୍ବ ଭଳି ଖରାପ ହୋଇଯାଇଛି। ଏପଟେ ବାୟୁ ପ୍ରଦୂଷଣ ଆଉ ସେପଟେ ଲୋକମାନଙ୍କ ନିୟମ ଉଲ୍ଲଂଘନ ଏବେ ଦିଲ୍ଲୀବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।